ପ୍ରସିଦ୍ଧ ନିଆଳି ମାଧବ ପୀଠରୁ କିଛି ସମୟ ପରେ ବାହାରିବ ପୋଢୁଆଁ ଶୋଭାଯାତ୍ରା। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପୋଢୁଆଁ ଶୋଭାଯାତ୍ରା ବାହାରିଛି। ପରମ୍ପରା ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ କାଳିଆ ଠାକୁରଙ୍କର ଅଷ୍ଟମୀ, ଏଥିପାଇଁ ଆଜି ନିଆଳି ମାଧବ ପୀଠରୁ ପ୍ରଥମାଷ୍ଟମୀ ଭାର ପୁରୀ ଯିବ, ସେଥିପାଇଁ ଶୋଭାଯାତ୍ରା ଆରମ୍ଭ ହୋଇଛି। ସିନିୟର ରିପୋର୍ଟର ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ, ପୋଢୁଆଁ ଶୋଭାଯାତ୍ରା ବାହାରିଛି, କେମିତି ପରିବେଶ ଦେଖୁଛନ୍ତି, ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି?
ସୋନାଲି, ଆସନ୍ତାକାଲି ପ୍ରଥମାଷ୍ଟମୀ, କିନ୍ତୁ ଆମେ ନିଆଳି ମାଧବ ପୀଠକୁ ଆସିଛୁ। ଏ ଯେଉଁ ନିଆରା ପରମ୍ପରା ରହିଛି, ଆପଣ ଦେଖୁଛନ୍ତି ଚିତ୍ର। ଏ ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ ଇଏ ବର୍ତ୍ତମାନ ଏଠାରୁ ସଂକୀର୍ତ୍ତନ କରିକି ବାହାରିବେ ପୁରୀ ଅଭିମୁଖେ। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ପୁରୀ ଅଭିମୁଖେ ଏମାନେ କ'ଣ ପାଇଁ ବାହାରୁଛନ୍ତି, ଯେ ପ୍ରଥମାଷ୍ଟମୀ ହେଉଛନ୍ତି କାଳିଆ ଠାକୁରଙ୍କର ଆସନ୍ତାକାଲି ଏବଂ ପରମ୍ପରା ରହିଛି ଏ ନିଆଳି ମାଧବ ପୀଠ ହେଉଛି ମାମୁଁ ଘର ଜଗନ୍ନାଥଙ୍କର, ଏବଂ ସେଇ ଜଗନ୍ନାଥ ପୀଠରୁ ମାମୁଁ ଘରକୁ ଯଦି ଯିବା ତାହେଲେ ସମସ୍ତେ ସେଠି ଭାର ସହିତ ଏଠି ଯିବା ପାଇଁ ବାହାରୁଛନ୍ତି। ଏବଂ ସେ କାର୍ଯ୍ୟକ୍ରମ କ'ଣ ଏବଂ ଶୋଭାଯାତ୍ରା ଆଉ କିଛି ସମୟ ପରେ ବାହାରିବ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା। ସାର୍, ମୁଁ ଟିକେ ସିଧା ପ୍ରସାରଣରେ ଅଛି, ଏ ପରମ୍ପରା କ'ଣ ଗୋଟେ ନିଆରା ପରମ୍ପରା, ଜଗନ୍ନାଥଙ୍କର ମାମୁଁ ଘର, ଏଠୁ ଭାର ବର୍ତ୍ତମାନ ବାହାରୁଛି।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ଏକ ବିଖଣ୍ଡିତ ପରମ୍ପରା, ଶହ ଶହ ବର୍ଷ ତଳେ ଯାଉଥିଲା ପଢୁଆଁ ଭାର, ସେ ପରମ୍ପରା ବିଖଣ୍ଡିତ ହୋଇଯାଇଥିଲା। ସେ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଆଜି ନିଆଳି ମାଧବ ସମଗ୍ର ପ୍ରାଚୀ କ୍ଷେତ୍ରର ଶହ ଶହ ହଜାର ହଜାର ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇଛନ୍ତି ଏବଂ ଭଣଜା ରୂପରେ ପଢୁଆଁ କରିବାକୁ ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଉଦ୍ବେଳିତ ହୋଇ ଉଠିଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦ ପଦ୍ମରେ, ମହାବାହୁଙ୍କ ଶ୍ରୀପାଦ ପଦ୍ମରେ, ମା ଜଗ ବଳଭଦ୍ର ଓ ସୁଭଦ୍ରାଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପିତ କରିଛି। ଇଏ ପରମ ସୌଭାଗ୍ୟ ମାଟିର ବଡ଼ ଠାକୁରଙ୍କୁ ପଢୁଆଁ କରିବା ମାଧବ ମାଟି, ବଡ଼ ଠାକୁର ଆମର ଭଣଜା, ଏ କଥା ଚିନ୍ତା କଲା ବେଳକୁ ନିଜ ମନରେ ଭକ୍ତି ଭାବନା ଏବଂ ସମର୍ପଣର ଯେଉଁ ଆବେଗ ସୃଷ୍ଟି ହେଉଛି ତାହା କେହି ପରିକଳ୍ପନା କରିପାରିବେ ନାହିଁ।
କ'ଣ ସବୁ ଯାଏ ଠାକୁରଙ୍କ ପାଖକୁ?
ଠାକୁରଙ୍କ ପାଖକୁ ପୋଢ଼ୁଆଁ ପାଇଁ ବସ୍ତ୍ର ଯାଏ, ଖଣ୍ଡୁଆ ପାଟ, ବିରି, ଚାଉଳ, କଦଳୀ, ଗୁଆ ଘିଅ, ଠାକୁର ପାଇଁ ବିଡ଼ିଆ, ପାନ ପାଇଁ ପାନ, ଲବଙ୍ଗ, ଗୁଜୁରାତି, ଅଳେଇଚ, ପାନ ମସଲା, ସବୁ ପ୍ରକାର ପ୍ରସ୍ତୁତି ହୋଇକରି ଠାକୁରଙ୍କ ପାଖକୁ ଯାଏ।
ସଂକୀର୍ତ୍ତନ ଚାଲିଛି ମାଧବ ପୀଠ ଭିତରେ ଯେଉଁ ରହିଛି, ଏ ପୀଠ ଭିତରେ ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି। ଏ ସଂକୀର୍ତ୍ତନ ମଣ୍ଡଳୀ ଧୀରେ ଧୀରେ ଭାରକୁ ଧରିକି ସେମାନେ ପୁରୀ ଅଭିମୁଖେ ବାହାରିବେ। ତେଣୁ ଏ ମାଧବ ପୀଠ ଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର, ଏଇଠୁ ଏ ପବିତ୍ର ଶୋଭାଯାତ୍ରା।
ନିଆଳି ମାଧବ ପୀଠରୁ ସିଧା ଚିତ୍ର ଆମେ ଦେଖୁଛୁ, ଯେଉଁଠିକି ପଢୁଆଁ ଶୋଭାଯାତ୍ରା ବାହାରିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।